ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ସାପଡ଼ାରେ ନିଜ ଘର ପଛପଟ ବଗିଚାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ବାରାହା। ଜଙ୍ଗଲୀ ଜନ୍ତୁ ଆକ୍ରମଣରେ ମା ପୁଅ ବଞ୍ଚାଇବାକୁ ଯାଇ ପଡ଼ିଶା ମହିଳା ଆହତ ହୋଇଛନ୍ତି। ପୁଅର ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ସାପଡ଼ାରେ ଏଭଳି ଘଟଣା ଘଟିଛି। ସକାଳ 7ଟାରେ ଘର ପଛପଟ ବଗିଚାକୁ ଯାଇଥିଲେ। ସେହି ସମୟରେ ଏକ ବାରାହା ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ସକାଲୁ ଉଠଲୁ ଆଉ ମା ଆଉ ଆମେ ଦୁଇଟା ବାରିଆଡ଼େ ଗଲୁ, କାଠ ଦୁଇଟା କାଟିଦେଲୁ ଆଉ ସେନେ ବସିଥିଲୁ। ପଛଆଡ଼ୁ ତ ବରହାଟା ଆସିକିରି ଆକ୍ରମଣ କରିଦେଲା। ଗୁଡ଼େ ଜଙ୍ଘେ ଚାବିଛି, ଗୁଡ଼େ ଚାବିକିରି, ହାତେ ଚାବିକିରି, ପିଠି ବି ଚାବି ଦେଇଛି। ମା ଏତ୍କି ଖେଦଲା ହେଲେ ମାକେ ଆକ୍ରମଣ କଲା। ସେନୁ ଆମର୍ ପାଖର୍ ଘର ଗୁଟେ ଥିଲା, ତାହାକୁ ବି ଆକ୍ରମଣ କରିଛି।
ଆଗ୍ଲୁ ନି ଆସି, ଜଙ୍ଗଲ ତ ନିନ, ଚାତର ଜାଗା ଆଜ୍ଞା। ବେଲେ ଏଟା ସକାଲୁ ଉଠିକିରି ଆମେ କାଠି ପତର କରିକିରି ଚାହା ଟିକେ ପିଇକିରି କାଠ ପତ୍ର ଦୁଇଟା କାଟୁଥିଲୁ ଭାତ ରାନ୍ଧବାର୍ ଲାଗି। ବେଲେ ଇ ବାବୁ କାଠକେ କାଟିକିରି ବସିଛେ, ବସଲା ବେଲେ ତାର୍ ପଛ୍ ଆଡ଼ୁ ଆସିକିରି ତାହାକେ କାଁଟେ ବୋଲିକିରି ଉଲ୍ଟି ଦେଖଲା ବେଲେ ଝାପଡ଼ି ବସଲା ତାହାକେ। ତାର୍ ନୁ ଏତ୍କେ ଉଣ୍ଡେଇ ଉଣ୍ଡା କରି ତାହାକେ ଚାବି ଆପୁରି ବସଲା ବେଲେ ଇଏ ବାଗୋ ଏ ମାଗୋ କଲା ବେଲେ ମୁଇଁ ଏତ୍କେ ଧା ଧାତ୍ ବଏଲି। ହେତ୍କି କହିଦେଲି କି ତ ତାହାକେ ଉଣ୍ଡେଇ ଉଣ୍ଡା ସାରିକିରି ମୋର୍ ନିକେ କୁଦି ଆଏଲା। ମୋର୍ ନିକେ କୁଦି ଆସିକିରି ଏକଦମ୍ ମୋର୍ ପେଟେ ଧରବାର୍କେ କଲା। ବେଲେ ପେଟେ ଆପୁରି ହେଇକିରି ବୋଲଛ, ଇଟା ଫେର୍ ପେଟେ ଫେର୍ ଲାଗିଛେ, ହାତେ ଲାଗିଛେ, ମତେ ବି କେଚଡ଼େଇ ହାପଚି ଦେଲା ଦୁଇ ଉଣ୍ଡା। ବେଲେ ସିଆଡ଼ୁ କିଲ୍ଲା ଗଗା କଲୁ ବେଲେ ସିଆଡ଼ର ସେ ବହୁଟା ବାହାରିଲେ, ଇଏ ବା ଏ ବାବୁ କାଁ ହେଲ କାଁ, ଇଏ ମାଗୋ କାଁଟେ କାଁଟେ ବୋଲିକିରି ବାଡ଼ି ଗୁଟେ ଧରିକିରି ସେ ବୁଆସେନ ଆଇଲେ ବୋଲଛ। ସେ ତାକେ ଦୂର ଦୂର ପିଟଲେ ଆଉ ସେ ତାକେ ତରସର ମୁଡ଼େ ବାଜିଗଲା କି କାଁ ବେଲେ ଆଁ ଫାଲିକିରି ଘା ଏନ୍ତା ରହିଗଲା। ହେନ୍ତା ରହିଗଲା କି ଏତ୍କି ବାବୁ ଟିକେ ସିଆଡ଼େ ଖସରି ଗଲା, ଖସରି ଗଲା, ସେ ଭୁଆସନକେ ଏକଦମ ଝାପଡ଼ି ବସଲା। ଜଙ୍ଗଲ ନି ଚାତର ଜାଗା, ଯାଇ ଯାଇ ଜଙ୍ଗଲ ତାଇଁ ତାଇଁ କେନ ଯିବା ବେଲେ ଏଇଟା ଜଙ୍ଗଲ ତ ନିନ ଆଜ୍ଞା, ଚାତର ଜାଗା ତି କୁଦି ବୁଲୁଛେ ଆଉ ଚାବୁଛେ ଲୋକକୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।